A solar eclipse occurs when the moon passes between the sun and earth. It is a natural process. It is nothing related about our food. ଖାଦ୍ୟ ସାଙ୍ଗେ କିଛି ସମ୍ପର୍କ ନାହିଁ।
ଗୋଟେ କୁନି ପିଲା ମଧ୍ୟ ଆମ ସହିତ ଯୋଡ଼ିଛି, ଯିଏ କଥାକୁ ବିଶ୍ୱାସ କରୁଛି। ଆପଣ ବଡ଼ ଲୋକ କହିଛନ୍ତି ବୋଲି ଆସିଛନ୍ତି ନା ପ୍ରକୃତ ଆପଣ ସାଇନ୍ସକୁ ବିଶ୍ୱାସ କରୁଛନ୍ତି?
ସାଇନ୍ସ।
ଆଜ୍ଞା, କ'ଣ ବିଶ୍ୱାସ କରୁଛନ୍ତି?
ପ୍ରକୃତରେ ସାଇନ୍ସକୁ ବିଶ୍ୱାସ।
କ'ଣ ବିଶ୍ୱାସ କରୁଛନ୍ତି ଆଜ୍ଞା? କ'ଣ ବିଶ୍ୱାସ କରୁଛନ୍ତି?
ଯେ ସେଇଟା ଗୋଟେ ଅନ୍ଧବିଶ୍ୱାସ।
ହଁ, ଆଚ୍ଛା, ହଁ,
କାରଣଟା, A solar eclipse occurs when the moon passes between the sun and earth. It is a natural process. It is nothing related about our food. ଖାଦ୍ୟ ସାଙ୍ଗେ କିଛି ସମ୍ପର୍କ ନାହିଁ।
ବିଲକୁଲ ଖାଦ୍ୟ ସହିତ କୌଣସି ସମ୍ପର୍କ। ଗୋଟେ ଛୋଟ ପିଲା ବି ବୁଝି ସାରିଲାଣି। ସାର୍, ଆପଣ ବି ସମାନ ଯୁକ୍ତି?
ହଁ, ଖାଦ୍ୟ ସହିତ ଆମର ଯେଉଁ ପ୍ରାକୃତିକ ଯେଉଁ ଅଘଟଣ ଘଟଣ, ଏଥିରେ ଖାଦ୍ୟ ସହିତ କିଛି ସମ୍ପର୍କ ନାହିଁ। କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ଯେ କୁସଂସ୍କାର। ଆପଣ ଆଗରୁ ଦେଖିଥିବେ ଯେ କୁସଂସ୍କାରଟା ଆମର ଥିଲା ଯେ ସମୁଦ୍ର ପାରି ହେଲେ ଆମର ଜାତି ପଳେଇ ଯାଉଥିଲା। ଆଜି ଅଛି କି ଆପଣଙ୍କ ପାଖରେ? ସେଟା ନାହିଁ। ଆମର ଆଗେ କୁସଂସ୍କାର ଥିଲା ଯେ ଗୋଟେ ସ୍ୱାମୀ ମରିଗଲେ ତା ସ୍ତ୍ରୀକୁ ନେଇକରି ସେଇ ଅଗ୍ନିରେ ଜଳା ଯାଉଥିଲା। ଆଜି ଅଛି କି ସେଇଟା? ତେଣୁ ଯେହେତୁ ଆମର ବିଜ୍ଞାନର ଅଗ୍ରଗତି ଘଟୁଛି, ତା ସାଙ୍ଗରେ ଆମକୁ ଯଦି ସେଇ ହାରରେ ତାଳ ଦେଇ ନ ଚାଲିବାକୁ ପଡ଼ିବ, ତାହେଲେ ଆମେ ପଛେଇ ଯିବା।